ସୁପ୍ରଭାତ ପିଲାମାନେ, କିପରି ଅଛ? ଆଶା କରେ ସମସ୍ତେ ଭଲ ଥିବ। ମୁଁ ମଧ୍ୟ ଭଲରେ ଅଛି। ସାହିତ୍ୟ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ସାହିତ୍ୟ ବହି ସାହିତ୍ୟିକାର ପଦ୍ୟ ବିଭାଗରେ ଥିବା ପ୍ରଥମ ପ୍ରସଙ୍ଗ ବୃକ୍ଷ ମାହାତ୍ମ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ ଆମେ କିଛି ଜାଣିବା। ଓଡ଼ିଆ ସାହିତ୍ୟ ଜଗତର 9 ଗୋଟି ଯୁଗ ମଧ୍ୟରୁ ପଞ୍ଚସଖା ଯୁଗ ବା ଧର୍ମୀୟ ଯୁଗ ଅନ୍ୟତମ ଅଟେ। ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ଏହି ସମୟକୁ ପଞ୍ଚସଖା ଯୁଗ ବା ଧର୍ମୀୟ ଯୁଗ କୁହାଯାଏ। ତାର କାରଣ ହେଉଛି ଏହି ସମୟରେ 5 ଜଣ ମହାନ ସନ୍ଥ ଓଡ଼ିଶାରେ ଜନ୍ମଗ୍ରହଣ କରି ଜନମାନସରେ ଏକ ଧର୍ମୀୟ ଚେତନା ଜାଗ୍ରତ କରିବା ପାଇଁ ତଥା ସମସ୍ତଙ୍କୁ ଧର୍ମ ତଥା ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ବହୁ ଉପାଦେୟ ଗ୍ରନ୍ଥ ଲେଖିଯାଇଛନ୍ତି, ଯାହା ଆମ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଅମୂଲ୍ୟ ଦାନ ଅଟେ। ତମେମାନେ ପଞ୍ଚସଖା ସମ୍ବନ୍ଧରେ ଜାଣିଛ କି ନାହିଁ ମୁଁ ଜାଣିନି। ସେ ସମସ୍ତ ସନ୍ଥମାନଙ୍କ ସମ୍ବନ୍ଧରେ, 5 ଜଣ ସନ୍ଥଙ୍କ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ମଧ୍ୟ ନାହିଁ। ସେମାନଙ୍କ ନାଁ କେବଳ ହିଁ ମୁଁ କହିଦେଉଛି। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ। ତାହେଲେ ଏଇ ଯେଉଁ 5 ଜଣ ସନ୍ଥମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତ ଦାସ ଏବଂ ବଳରାମ ଦାସ ହେଉଛନ୍ତି ଜଣେ ଜଣେ ପ୍ରଖ୍ୟାତ ସନ୍ଥ। ଏମାନଙ୍କ ମଧ୍ୟରେ ଆମେ ଅତି ବଡ଼ି ଆଖ୍ୟା ପାଇଥିବା ଜଗନ୍ନାଥ ଦାସଙ୍କ ବିଷୟରେ ଅଳ୍ପ ବହୁତ ଜାଣିଛେ। କାହିଁକି ନା ତାଙ୍କ ରଚିତ ଓଡ଼ିଆରେ ଶ୍ରୀମଦ୍ ଭାଗବତ ଆମମାନଙ୍କ ଘରେ ଘରେ ସମ୍ମାନିତ, ପୂଜିତ ଏବଂ ବହୁ ଆଦରଣୀୟ ଅଟେ। କୃଷ୍ଣ ଦ୍ୱୈପାୟନ ବ୍ୟାସ ବା ବ୍ୟାସଦେବ ପ୍ରଥମେ ସଂସ୍କୃତ ଭାଷାରେ ମହାକାବ୍ୟ ଶ୍ରୀମଦ୍ ଭାଗବତ ରଚନା କରିଥିଲେ। ସନ୍ଥ ଜଗନ୍ନାଥ ଦାସ ସେଗୁଡ଼ିକୁ ପଢ଼ି ତହିଁରେ ଥିବା ଗୂଢ଼ ତତ୍ତ୍ୱକୁ ବୁଝି ସମାଜର ଉପକାରରେ ଲାଗିଲା ଭଳି, ମଣିଷକୁ ମଣିଷ ଭଳି ଗଢ଼ି ତୋଳିଲା ଭଳି ଯେଉଁ ଉପାଦେୟ କଥାମାନ ପାଇଲେ, ତାହାକୁ ସେ ଓଡ଼ିଆରେ ରଚନା କଲେ ଏବଂ ସେ ଯେଉଁ ରଚନା କଲେ ସେ ରଚନାର ଭାଷା ଅତି ସରଳ, ଛନ୍ଦ ଅତି ମଧୁର ଏବଂ ସମସ୍ତେ ବୁଝିପାରିବା ଭଳି ଅଟେ। ତେଣୁ ଆମମାନଙ୍କ ଘରେ ଘରେ ଏହା ପୂଜିତ ଅଟେ ଏବଂ ଆମେ ସମସ୍ତେ ଏଇ ଭାଗବତକୁ ନେଇ ଜଗନ୍ନାଥ ଦାସଙ୍କୁ ମଧ୍ୟ ଭଲ ଭାବରେ ଜାଣୁ। ଏ ଭାଗବତ ନବାକ୍ଷରୀ ଅଟେ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ଅଟେ। ଯେମିତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱର ଅତି ମିଠା, ବୁଝିବା ପାଇଁ ସହଜ ଏବଂ ସରଳ ଭାଷାରେ ଲେଖାଯାଇଥିବାରୁ ଆମେ ଏହାକୁ ସହଜରେ ଗ୍ରହଣ କରି ନେଇଛେ। ଏହି ଅଦ୍ୱିତୀୟ ଓଡ଼ିଆ ଭାଗବତ ବ୍ୟତୀତ ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି ଅତି ଜଣାଶୁଣା ଅଟେ। ଏହି ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ଯେଉଁ ଦୁଇ ଖଣ୍ଡି ବହି ରହିଛି, ଗୋପଲୀଳା ଏବଂ ଦ୍ୱାରିକା ଲୀଳା, ତନ୍ମଧ୍ୟରୁ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଅଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ବୃକ୍ଷର ବଡ଼ପଣ କ'ଣ, ତା'ର ପରୋପକାରିତା କ'ଣ, ସହନଶୀଳତା କ'ଣ, ଏସବୁ ସମ୍ବନ୍ଧରେ ବର୍ଣ୍ଣନା କରିଅଛନ୍ତି ଏବଂ ସିଏ ଏ ସମାଜକୁ, ସମୁଦାୟ ପ୍ରାଣୀ ଜଗତକୁ, ଜୀବଜଗତକୁ ଯେଉଁ ମହାନ ଦାନ କରିଛନ୍ତି, ତାଙ୍କ ତୁଲ୍ୟ ଆଉ କେହି ନାହାନ୍ତି ବୋଲି ଦର୍ଶାଇଛନ୍ତି। ଏଇଥିପାଇଁ ଜଗନ୍ନାଥ ଦାସ ଏସବୁକୁ ଓଡ଼ିଆ ଭାଗବତରେ ସ୍ଥାନିତ କରିଛନ୍ତି ଯେ ଆମେମାନେ ସେସବୁକୁ ଜାଣି ବୁଝି ନିଜ ଜୀବନକୁ ସେଇ ମାର୍ଗରେ ପରିଚାଳିତ କରିବା ଏବଂ ଜୀବନକୁ ଧନ୍ୟ କରିବା। ପରବର୍ତ୍ତୀ ନିର୍ଘଣ୍ଟରେ ଆମେ କବିତାଟିକୁ ଆବୃତ୍ତି କରିବା। ଆଜି ପାଇଁ ଏତିକି। ଆଜି ଦିନଟି ଶୁଭରେ କଟୁ। ପୁଣି ଦେଖାହେବ। ଧନ୍ୟବାଦ।